ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, most important general knowledge ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ଏବଂ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ସେଥିରେ ରିପିଟ୍ ହେବାର ବହୁତ ଚାନ୍ସ ରହିଛି। ତା ସହିତ କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆଗକୁ ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ, ଯଦି ଭଲ ଲାଗେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ ପ୍ରଥମ question, Where is the headquarter of Universal Postal Union UPU located? Universal Postal Unionର headquarter ବା ମୁଖ୍ୟାଳୟ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଠାରେ ଅବସ୍ଥିତ ଅଟେ? ଦେଖନ୍ତୁ, କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବର୍ନ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ବର୍ନଠାରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ UPUର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ। ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ ଏବଂ କେତୋଟି କ୍ୱେଶ୍ଚନ୍ ଆନ୍ସର ଜାଣିଥିଲେ ତାହା କମେଣ୍ଟ କରିକି ଜଣାଇବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି, Who is the author of the book How the Earth Got Its Beauty? How the Earth Got Its Beauty ଏ ପୁସ୍ତକର ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଅଥର ବା ଲେଖକ ଅଟନ୍ତି? ରତନ ଟାଟା, ସୁଧା ମୂର୍ତ୍ତି, ଚେତନ ଭଗତ ନା ଅମିତାଭ ଘୋଷ? କ'ଣ ହେବ କରେକ୍ଟ ଆନ୍ସର? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଧା ମୂର୍ତ୍ତି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ସୁଧା ମୂର୍ତ୍ତି ହେଉଛନ୍ତି How the Earth Got Its Beauty ପୁସ୍ତକର ଲେଖକ। ଭଲସେ ମନେ ରଖନ୍ତୁ, କାରଣ books and author GK question ଆପଣଙ୍କର ଏ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି, ଆଗକୁ ଆସୁଥିବା ଏକ୍ଜାମ୍ରେ ଆସିବ। ଏବେ ଦେଖନ୍ତୁ 3 number question, the river which has a greater flow of water than any other river in the world is? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କର କେଉଁ ରିଭର ଯାହାର କି ୱାଟର ଫ୍ଲୋ ଅନ୍ୟାନ୍ୟ ରିଭର ଠାରୁ ସବୁଠୁ ଅଧିକ ଅଟେ? ନାଇଲ୍ ନା ଆମାଜନ ନା ମହାନଦୀ ନା ଗଙ୍ଗା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆମାଜନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ ଗ୍ରୁପ୍ରେ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, The Bodo Chham is a folk dance of which Indian state? ତେବେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ଫୋକ୍ ଡ୍ୟାନ୍ସ ଅଟେ ବଡୋ ଛାମ୍? ତା ନାମ ହେଉଛି ବଡୋ ଛାମ୍। ବଡୋ ଛାମ୍ ଯିଏକି ଗୋଟେ ଫୋକ୍ ଡ୍ୟାନ୍ସ ଅଟେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର? ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ଆସାମ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଅରୁଣାଚଳ ପ୍ରଦେଶର ଫୋକ୍ ଡ୍ୟାନ୍ସ ହେଉଛି ବଡୋ ଛାମ୍। 5 number question, which of the following metal was not known during Indus Valley Civilization? Sindhu ଘାଟି ସଭ୍ୟତା ସମୟରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମେଟାଲ ଜଣାନଥିଲା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଲୋକମାନେ ରହୁଥିଲେ ସେତେବେଳେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମେଟାଲକୁ ଜାଣିନଥିଲେ? ଗୋଲ୍ଡ, ସିଲଭର, ଆଇରନ୍ ନା କପର? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଇରନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ଆଇରନ୍ ମେଟାଲ ଯେଉଁ ଥିଲା ତାକୁ ସେତେବେଳେ ସେଟା ଜଣାନଥିଲା ସେମାନଙ୍କୁ। 6 number question, which Veda deals with magical hymn and charm of spell? ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ବେଦରେ ମ୍ୟାଜିକାଲ ହିମ୍ସ ରହିବା ସହିତ ଚାର୍ମ ଅଫ୍ ସ୍ପେଲ୍ସ ରହିଛି? ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର? ୟଜୁର୍ବେଦ, ଋଗ୍ବେଦ, ଅଥର୍ବ ବେଦ ନା ନନ୍ ଅଫ୍ the above? କ'ଣ ହେବ କରେକ୍ଟ ଆନ୍ସର? 6 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଥର୍ବ ବେଦ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ ଆପଣ ଚାହୁଁଛନ୍ତି ଏଇଭଳି ଭିଡ଼ିଓ ଆଗକୁ ମୁଁ ଆଣେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। 7 number question, World Post Day is observed on which day every year? ପ୍ରତ୍ୟେକ ବର୍ଷ ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9 ଅକ୍ଟୋବର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଇଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ, କିନ୍ତୁ ଇଏ ଆପଣଙ୍କର କରେଣ୍ଟ ଆଫେୟାର୍ସର ଷ୍ଟାଟିକ୍ ଜିକେ କ୍ୱେଶ୍ଚନ ଅଟେ। ଇଏ ଆପଣଙ୍କର 2 ବର୍ଷର ପୁରୁଣା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ହେଇଥିଲେ ମଧ୍ୟ ଜେନେରାଲ ଆୱାରନେସ୍ ସେକ୍ସନରେ ଆପଣଙ୍କର ଏଇଭଳି କ୍ୱେଶ୍ଚନ ଆସିଯିବ। 8 number question, which state government launched a special COVID-19 vaccination drive named as Mission Kavach Kundal with the target of inoculating 15 lakh people every day? ତେବେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ସରକାର ଗୋଟେ କୋଭିଡ-19 ପାଇଁ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ମିଶନ କବଚ କୁଣ୍ଡଳ, ଯାହା ମଧ୍ୟରେ ପ୍ରତ୍ୟେକ ଦିନ ସେ 15 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ତେବେ ଦେଖନ୍ତୁ, ଏ କ୍ୱେଶ୍ଚନ କ'ଣ ହେବ କରେକ୍ଟ ଆନ୍ସର ନା ମହାରାଷ୍ଟ୍ର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମହାରାଷ୍ଟ୍ର ସରକାର ଗୋଟେ କୋଭିଡ-19 ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ମିଶନ କବଚ କୁଣ୍ଡଳ, ଯାହା ମଧ୍ୟରେ ପ୍ରତ୍ୟେକ ଦିନ ସେ 15 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ଏବଂ ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। 9 number question, who is the winner of the 2021 Nobel Peace Prize? Nobel ପ୍ରାଇଜ୍ ପ୍ରତ୍ୟେକ ବର୍ଷ ଦିଆଯାଇଥାଏ। ତେବେ 2021ରେ ନୋବେଲ ପିସ୍ ପ୍ରାଇଜ୍ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ପ୍ରଦାନ କରାଗଲା? ତେବେ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍, କାରଣ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ଯେମିତି ହେଲେ କ୍ୱେଶ୍ଚନ୍ ଆସିବ। ଦିମିତ୍ରି ମୁରାତୋଭ, ମାରିଆ ରେସା, ଲେମେନ୍ ବୋଇ ନା ଅପସନ୍ 4 କହୁଛି ବୋଥ୍ ଏ ଆଣ୍ଡ ବି। କ'ଣ ହେବ କରେକ୍ଟ ଆନ୍ସର୍ ନା option 4, both A and B. Dmitry Muratov and Maria Ressa, ଏ ଦୁଇ ଜଣଙ୍କୁ Nobel Peace Prize 2021 ମିଳିଛି ବା ସେମାନେ ୱିନର୍ ଅଟନ୍ତି। ଭଲସେ ମନେ ରଖନ୍ତୁ, କାରଣ ଯେମିତି ହେଲେ କ୍ୱେଶ୍ଚିନ୍ ଆପଣଙ୍କର ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। 10 number question, India's largest crypto exchange CoinSwitch Kuber has roped in whom as its first brand ambassador? ତେବେ ଭାରତର ସବୁଠୁ ବଡ଼ କ୍ରିପ୍ଟୋ ଏକ୍ସଚେଞ୍ଜ କଏନ୍ ସୁଇଚ୍ କୁବେର ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ତାଙ୍କର ପ୍ରଥମ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରଣବୀର ସିଂ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନ୍। ଆପଣମାନେ ଯଦି ଟେଲିଭିଜନ ଦେଖୁଥିବେ, ନିଶ୍ଚିତ ଭାବରେ ରଣବୀର ସିଂ ଯିଏକି ପ୍ରମୋଟ୍ କରୁଛନ୍ତି କଏନ୍ ସୁଇଚ୍ କୁବେରକୁ, ସେଇଠୁ ଆପଣ ଜାଣିପାରୁଥିବେ ସେ ଯିଏକି ପ୍ରଥମ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ ହୋଇଛନ୍ତି କଏନ୍ ସୁଇଚ୍ କୁବେରର, ଯିଏକି ଭାରତର ସବୁଠୁ ବଡ଼ କ୍ରିପ୍ଟୋ ଏକ୍ସଚେଞ୍ଜ ଅଟେ। 11 number question, what is the rank of India in the latest Henley Passport Index 2021? ତେବେ ହେନଲି ପାସପୋର୍ଟ ଇଣ୍ଡେକ୍ସ 2021ରେ ଭାରତର ର୍ୟାଙ୍କ କ'ଣ ରହିଛି? 90, 82, 87 ନା 100? କେତେତମ ପୋଜିସନରେ ଭାରତ ରହିଛି, ଭାରତର ପାସପୋର୍ଟ, ଯାହାକି ଲାଟେଷ୍ଟ ହେନଲି ପାସପୋର୍ଟ ଇଣ୍ଡେକ୍ସ 2021ରେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 90ତମ ପୋଜିସନରେ ଭାରତ ରହିଛି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ହେନଲି ପାସପୋର୍ଟ ଇଣ୍ଡେକ୍ସ 2020 ବିଭିନ୍ନ ପ୍ରକାର ଯେଉଁକି ତାର ରହିଛି ସୁବିଧା ସୁଯୋଗ, ପାରାମିଟର୍ସ ଉପରେ ତାର ବିଭିନ୍ନ ପ୍ରକାର ପାରାମିଟର୍ସ ରହିଛି, ତାକୁ ମାପିକି ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଦେଶର ଯେଉଁ ପାସପୋର୍ଟ ରହିଛି ତାର ଗୋଟେ ସୂଚୀ ବାହାର କରିଥାନ୍ତି, କେଉଁ ଦେଶର ପାସପୋର୍ଟ ଭଲ ରହିଛି, ମାନେ କେତେ ଷ୍ଟ୍ରଙ୍ଗ। ତେବେ ସେ ଅନୁସାରେ ଭାରତକୁ ବର୍ତ୍ତମାନ ହେନଲି ପାସପୋର୍ଟ ଇଣ୍ଡେକ୍ସ 2021ରେ 99th, ମାନେ 90ତମ ପୋଜିସନ୍ ମିଳିଛି। ସୋ ଫ୍ରେଣ୍ଡସ୍, ଏ ଥିଲା କିଛି ବଛା ବଛା ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ସ, ତା ସହିତ recent current affairs GK question, ଯେଉଁଟାକି ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.